କୁ ତାଙ୍କ ହାତରେ ନେଇକି they started ruling our country, ନାଇଁ? ତାପରେ ସେ ଇମ୍ପେରିଆଲିଜମ କନସେପ୍ଟ ନେଇକି ସେମାନେ କଣ କରିଥିଲେ? ପୁରା ଭାରତ ବର୍ଷକୁ ତାଙ୍କ ହାତରେ ନେଇକି ସେମାନେ କଣ କଲେ? They started to rule our country and we Indians କଣ ହେଇଗଲୁ? ଆମ ଯେତିକି ସବୁ ଆମର ଥିଲେ ସବୁ ଇଣ୍ଡିଆନ୍ସ, ସେମାନେ ସବଅର୍ଡିନେଟ୍ ହେଇଗଲେ। ଯାହା ଯେତିକି ରୁଲର୍ସ ଯାହା ଥିଲେ ସବୁ ସେମାନେ ବ୍ରିଟିଶର୍ସଙ୍କ ଅଣ୍ଡରରେ ସେମାନେ ଶାସିତ ହେଲେ। ଦେନ୍ ଫାଇନାଲି ଯେମିତି automatic in the 18th century modernity ର ପିରିୟଡ଼ ଆସିଲା, ଅଟୋମେଟିକଲି ଆର୍ଟ, କଲଚର, ସାଇନ୍ସ ର ଡେଭଲପମେଣ୍ଟ ହେଲା। ସେମିତି କଣ ହେଇଛି, ଆମର ଫ୍ରିଡମ ଫାଇଟର୍ସ ମାନେ କଣ କରିଥିଲେ ନା they demanded for କଣ? Complete freedom. We don't need divide and rule policy. ଆମର ଦରକାର ନାହିଁ। This is India. Okay, this is India. Only Indian people have the right to rule India. ତ ତାକୁ ବେସ୍ କରିକି ସେମାନେ କଣ କରିଥିଲେ କି ସେମାନେ ବ୍ରିଟିଶ ରୁଲକୁ ଏଣ୍ଡ କରିବା ପାଇଁ ଫ୍ରିଡମ ଷ୍ଟ୍ରଗଲ ସବୁ ଷ୍ଟାର୍ଟ କରିଥିଲେ। ଓକେ, ତାପରେ ପୁଣି କଣ ହେଇଛି କି M.N. Roy was the first person, okay, who proposed, କଣ କରିଥିଲେ କି ଗୋଟେ କ୍ୟାବିନେଟ, ସରି, ଗୋଟେ କଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ କରିବା ପାଇଁ M.N. Roy was the first person ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। ତାପରେ ପୁଣି କଣ, ଏଇ ପ୍ରସ୍ତାବକୁ କଣ କରାଗଲା କି ମାନେ କ୍ୟାବିନେଟ ମିଶନରେ ଏଇ ପ୍ରସ୍ତାବକୁ ଗ୍ରହଣ କରାଗଲା। ଓକେ, ତ ସେଠି କ୍ୟାବିନେଟ ମିଶନ ପଠାଗଲା। ବ୍ରିଟିଶ ସେତେବେଳେ ତ କ୍ରୋମ୍ ରୁଲ କରିଥିଲେ ନା, ବ୍ରିଟିଶକୁ ରାଣୀକୁ ପଠାଗଲା। ଦେନ୍ ଓକେ, ସେ ନେଗୋସିଏଟେଡ କଲେ regarding our freedom struggle. Okay, ଗୋଟେ ଡିମାଣ୍ଡ ରଖାଗଲା ଆଉ ଅଣ୍ଡର କ୍ୟାବିନେଟ ମିଶନ ପ୍ଲାନରେ the British compromise. Okay, ସେ କଣ ପ୍ରସ୍ତାବ ରଖିଲେ? ଠିକ ଅଛି, we will give you your freedom. ତା ପୂର୍ବରୁ we want to see ଆପଣମାନେ ଭାରତ ବର୍ଷକୁ ଶାସନ କରିବା ପାଇଁ do you have that quality or not? Okay, ମାନେ ସକ୍ଷମ କି ନାହିଁ ଆମେ ଜାଣିବାକୁ ଚାହୁଁଛୁ, and for that we need to draft a constitution. ତା ପାଇଁ କଣ କରିବାକୁ ପଡିବ କି ଭାରତୀୟ ମାନଙ୍କୁ ଗୋଟେ ସମ୍ବିଧାନ ତିଆରି କରିକି ଦେବାକୁ ପଡିବ। ଓକେ, ତ ତାକୁ ଆଧାର କରିକି କଣ କରାଗଲା? ଗୋଟିଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଗଲା, ଯୋଉଟା କି ଆମେ କହୁ ଆମର କଣ ସମ୍ବିଧାନ ସଭା। ଆମ ଭାରତର କିଛି ପ୍ରତିନିଧିକୁ ନେଇକି କଣ କରାଗଲା? ସେଇଠି ଗୋଟେ ସମ୍ବିଧାନ ସଭା ତିଆରି କରାଗଲା। That was a mini parliament କହିଲେ ଚଳେ, ମାନେ ବିଫୋର ଦ ଇଣ୍ଡିପେଣ୍ଡେନ୍ସ। ଓକେ, ସେଇଟା ଗୋଟେ ମିନି ପାର୍ଲାମେଣ୍ଟ ଥିଲା, ଗୋଟେ ବୈଠକ, ଗୋଟେ ସମ୍ମିଳନୀ ଆରମ୍ଭ କରାଗଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଓକେ, ସେଇଠି ପୁଣି କଣ କରାଗଲା କି ସେଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କଣ, what was the main aim of the Constituent Assembly? କାହିଁକି ଗଠନ କରାଯାଇଥିଲା ନା ଭାରତକୁ ଗୋଟିଏ ସମ୍ବିଧାନ ତିଆରି କରିବା। ତାର main aim was what? To prepare a constitution. Okay, କାହିଁକି କନଷ୍ଟିଟ୍ୟୁସନ ଥିଲେ ହିଁ ତ ଆମ ଭାରତ ଶାସନ କରିବା ନା। ତାପରେ ଫାଇନାଲି କଣ ହେଇଛି?